ସାଙ୍ଗମାନେ, ଆଜି ହେଉଛି ଡେ 35। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଡେ 33, 34ର କେତୋଟି ଟାର୍ଗେଟ୍ ଆମର ଆଚିଭ୍ ହେଇଛି। ତ ରେସ୍ର ଆମେ କରିଦେଇଛନ୍ତି, ଯେଉଁଟାକି କ୍ଲାସ୍ ନୋଟ୍ ରିଭାଇଜ୍ ହେଲା। ତ ଡିଆଇରେ ଆମେ ଲେକ୍ଚର 1 ଦେଖିଦେଇଛୁ ୟୁଟ୍ୟୁବରୁ, ତ ତାକୁ ରିଭାଇଜ୍ ମଧ୍ୟ ହେଇଯାଇଛି। ଅଲ୍ଟିଟ୍ୟୁଡ଼ ଏ ଯେଉଁ ଆଡ଼ଭାନ୍ସରେ ଆମେ ପଢ଼ିଥିଲେ କ'ଣ ନା simplification 1 and 2। Actually ମୁଁ ନମ୍ବର ସିଷ୍ଟମ୍ କରିଥିଲି, ତ ସାଙ୍ଗମାନେ, ମୋତେ ଟିକେ ଅଡ଼୍ ଲାଗିଲା, ସିମ୍ପ୍ଲିଫିକେସନ୍ ଷ୍ଟାର୍ଟ କରିଦେଲି, ଦୁଇଟା ଲେକ୍ଚର ନେଇଗଲି ଆଉ ତାକୁ କମ୍ପ୍ଲିଟ୍ କରି ରିଭାଇଜ୍ ବି କରିଦେଇଛି। ତ ରିଜନିଂର ବ୍ଲଡ଼ ରିଲେସନ୍ର କୋଶ୍ଚିନ୍ ଗୁଡ଼ାକ ସଲ୍ଭ ହେଇଯାଇଛି, ଟିକ୍ ଚିହ୍ନ କରିନି। ତ ଇଂଲିଶରେ ଲେକ୍ଚର ନେଇଛି ଆଡ଼ଜେକ୍ଟିଭର, ଦୁଇଟା ଲେକ୍ଚର କମ୍ପ୍ଲିଟ୍ କଲି। ଆକ୍ଚୁଆଲି ତିନିଟା ଲେକ୍ଚର ଥିଲା ଆଡ଼ଜେକ୍ଟିଭର, ତ ଦୁଇଟା ହେଇଛି, ଗୋଟେ ରହିଗଲା, ଯେଉଁଟାକି ଆଗାମୀ ଦିନରେ ହେବ। ଆଉ ଜିଏସ୍ରେ ଆନ୍ସିଏଣ୍ଟ ହିଷ୍ଟ୍ରି କମ୍ପ୍ଲିଟ୍ ରିଭିଜନ୍ ହେଇଛି। ଓଡ଼ିଶା ଜିଓଗ୍ରାଫି ସାଙ୍ଗମାନେ ହେଇପାରିନି। ଲେକ୍ଚର ଇଣ୍ଡିଆନ୍ ଜୋଗ୍ରାଫିର ଲେକ୍ଚର 1, ଯେଉଁଟାକି ଆମର ଥିଲା କ'ଣ ନା ୟୁନିଭର୍ସ ବିଷୟରେ, ଯେଉଁଟାକି ସୋଲାର ସିଷ୍ଟମ୍ ଉପରେ ବି ହେଇଛି। ଦେନ୍ କରେଣ୍ଟ ଆଫେୟାର ଡେଲି ସିଏ ଜୁଲାଇ 4ର ଦେଖିଦେଇଛି, ଜୁଲାଇ 3ର ରିଭାଇଜ୍ ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଟାର୍ଗେଟ୍ କ'ଣ ଅଛି? ତ ମ୍ୟାଥରେ ଆମେ ତିନିଟା ସେକ୍ସନ୍ କରିଛି ସାଙ୍ଗମାନେ, ଯେମିତିକି ମ୍ୟାଥରେ ଆରିଥମେଟିକ୍ରେ ରେସ୍ର ମକ୍ ଲଗେଇବା, ଦେନ୍ ସିମ୍ପ୍ଲିଫିକେସନ୍ର ଲେକ୍ଚର ନମ୍ବର 3, 4 ୟୁଟ୍ୟୁବରୁ କରିବା, ତାପରେ ରିଭାଇଜ୍ କରିଦେବା ଲେକ୍ଚର 1 ଆଉ 2 ସେଇ ସିମ୍ପ୍ଲିଫିକେସନ୍ରେ ହିଁ। ଦେନ୍ ଡିଆଇର ଲେକ୍ଚର 2 କରିବା ୟୁଟ୍ୟୁବରୁ। ତ ସାଙ୍ଗମାନେ, ରିଜନିଂରେ ଆମର ବ୍ଲଡ଼ ରିଲେସନ୍ ରହିଛି, ଯେଉଁଟାକି ମକ୍ ଟେଷ୍ଟ ଦେବା। ବ୍ଲଡ଼ ରିଲେସନ୍ ଏଠି ପ୍ରିଭିୟସ୍ କ୍ୱେଶ୍ଚିନ୍ କରିଥିଲେ, ଏଠି ମକ୍ ଦେଇଦେବା ଗୋଟେ 30 ମିନିଟ୍ ଭିତରେ। ଦେନ୍ ଜିଏସ୍ରେ ଜୋଗ୍ରାଫି ହିଁ ପଢ଼ିବା, ଯେଉଁଟା ୱାର୍ଲଡ଼ ଜୋଗ୍ରାଫି। ଆଜି ପଢ଼ିବା ଆମେ ଲଞ୍ଜିଟ୍ୟୁଡ଼ ଆଉ ଲାଟିଟ୍ୟୁଡ଼। ଦେନ୍ ଲେକ୍ଚର 2 ଯେଉଁଟାକି ଜୋଗ୍ରାଫିରେ ରହିବ, ତାକୁ ରିଭାଇଜ୍ ମଧ୍ୟ କରିବା 2 ଆୱାର ଭିତରେ। ଦେନ୍ ହିଷ୍ଟ୍ରି ଅଫ୍ ଓଡ଼ିଶାର ମିଡ଼ିଭାଲ ହିଷ୍ଟ୍ରି କମ୍ପ୍ଲିଟ୍ ରିଭିଜନ୍ ହେବ କ୍ଲାସ୍ ନୋଟ୍ଟା। ଜୋଗ୍ରାଫି ଅଫ୍ ଓଡ଼ିଶାରେ physiography division of Odisha again ହେବ। ଦେନ୍ ଇଣ୍ଡିଆନ୍ ପଲିଟିରେ ବେସିକ୍ ରିଭିଜନ୍ ହେବ, ଯେଉଁଟାକି ମୁଁ ଆଗରୁ କରିସାରିଛି, ତ ରିଭିଜନ୍ ହିଁ ହେବ ଇଣ୍ଡିଆନ୍ ପଲିଟିରେ। ଇଂଲିଶରେ ଆମେ କମ୍ପ୍ଲିଟ୍ ଆଡ଼ଜେକ୍ଟିଭ୍, ଯେଉଁଟାକି ଲାଷ୍ଟ କ୍ଲାସ୍ ଗୋଟେ ରହିଥିଲା, ସେଇଟା ହେବ। ଦେନ୍ ଦେଖିବା କରେଣ୍ଟ ଆଫେୟାର ଆମେ ଡେଲି ସିଏର ଜୁଲାଇ 5 ଆଉ ରିଭାଇଜ୍ କରିବା 4 ଜୁଲାଇ। ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ମୁଁ ଏଠି ଇକୋନୋମିକ୍ସ ଆଉ ଓଡ଼ିଶାର ଯେଉଁ ନ୍ୟୁ ପାର୍ଟ ଆଡ଼୍ ହେଇଛି ତାକୁ ଆଣିନି। ମୁଁ ଜଷ୍ଟ ଏବେ ଖାଲି ହିଷ୍ଟ୍ରିଟା ଆଉ ଗୋଟେ ଦିନ ଭିତରେ କମ୍ପ୍ଲିଟ୍ ହେଇଗଲା ପରେ ହିଷ୍ଟ୍ରି କମେଇଦେବି। ଦେନ୍ ଓଡ଼ିଶାର ଯେଉଁ ନ୍ୟୁ ପାର୍ଟ ଆଡ଼୍ ହେଇଛି ତାକୁ ଏଣ୍ଟର କରିଦେବା। ଦେନ୍ ତାକୁ ଭଲକି ରିଭାଇଜ୍ କରିବା, କାହିଁକିନା ତାର ଲେକ୍ଚର ଗୁଡ଼ାକ ଜୁନ୍ ମନ୍ଥରେ ହେଇଯାଇଛି, ତ ଏ ମାସ କେବଳ ରିଭାଇଜ୍ ହେବ। ଚାଲନ୍ତୁ ସାଙ୍ଗମାନେ, ଦେଖାବା ଆଗାମୀ ଭିଡ଼ିଓରେ।